ଓଡ଼ିଶା ସୀମାରେ ବଡ଼ ଧରଣର ମାଓ ଅପରେସନ। ସୀମାରେ ମାଓ ପୋଲିସ ଗୁଳି ବିନିମୟ। ଆଜି ସକାଳୁ ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ ହୋଇଥିବା ଅପରେସନରେ ଜବତ ହୋଇଛି ବହୁ ଅସ୍ତ୍ରଶସ୍ତ୍ର। ଗୋଟିଏ 303 ବନ୍ଧୁକ ଏବଂ ବିପୁଳ ବିସ୍ଫୋରକ ଜବତ ହୋଇଛି। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ଅପରେସନ ବେଳେ ଜବତ ହୋଇଛି ବିସ୍ଫୋରକ। ଗୁରୁପ୍ରିୟା ସେତୁ ଏବଂ ସ୍ୱାଭିମାନ ଅଞ୍ଚଳ ମଧ୍ୟରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ସୂଚନା ମିଳିଛି। ଅପରେସନ ବେଳେ ଗୋଟିଏ ମାଓ କ୍ୟାମ୍ପକୁ ମଧ୍ୟ ବିସ୍ଫୋରକରେ ଉଡ଼ାଇ ଦେଇଛି ପୋଲିସ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଅପରେସନ। ଏଥିରେ ସାମିଲ ହୋଇଛନ୍ତି ଅତିରିକ୍ତ ଏସ୍ପି। ଏନେଇ ସୂଚନା ଦେଇଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ପୁଣି ଥରେ ମାଓ ଅପରେସନରେ ଜିତାପଟ ମାରିନେଇଛି ପୋଲିସ ଏବଂ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ନିଜ ଅକ୍ତିଆର ଧୀରେ ଧୀରେ ସାବ୍ୟସ୍ତ କରିବାରେ ଲାଗିଛି ପୋଲିସ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଅପରେସନ ଆରମ୍ଭ ହୋଇଛି ଆଜି ଆପଣଙ୍କର ସ୍ୱାଭିମାନ ଅଞ୍ଚଳରୁ, ଆପଣଙ୍କର ଗୁରୁପ୍ରିୟା ସେତୁରୁ ଆରମ୍ଭ ହୋଇଥିଲା, ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ ହୋଇଥିଲା ଏଇ ଅପରେସନ। ଆପଣ ଦେଖିବେ, ଅପରେସନରେ ସାମିଲ ହେଇଛନ୍ତି ଡିଭିଏଫ, ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଏବଂ ଏସଓଜି ସାମିଲ ହେଇଛନ୍ତି ଏବଂ ନିଜେ ଏସପି, ମାଲକାନଗିରି ଏସପି ଏଇ ଅପରେସନ ଲିଡ୍ ନେଇଛନ୍ତି। ବର୍ତ୍ତମାନ ବି ଅପରେସନ ଚାଲିଛି। ଯେହେତୁ 303 ଗୋଟେ ବନ୍ଧୁକ ମିଳିଛି ଏବଂ ଗୁଡାଏ ବିସ୍ଫୋରକ ମଧ୍ୟ ମିଳିଛି, ବର୍ତ୍ତମାନ ଯାହା ସୂଚନା ମିଳିଛି। ଯେହେତୁ ଅପରେସନ ଚାଲିଛି, ତେଣୁ ଡିଟେଲ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଗୋଟିଏ ମାଓ କ୍ୟାମ୍ପ ମଧ୍ୟ ଚାଲିଥିଲା, ସେ ମାଓ କ୍ୟାମ୍ପକୁ ମଧ୍ୟ ନଷ୍ଟ କରିଦେଇଛି ନିଜେ ପୋଲିସ ବାହିନୀ। ବର୍ତ୍ତମାନ ଯେହେତୁ ଅପରେସନ ଚାଲିଛି, ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଡିଜିଙ୍କର ସ୍ପଷ୍ଟ ଭାବେ ସେ ଦେଇଛନ୍ତି, ଆଇଦର ଆପଣ ନକ୍ସଲ ମାନେ ମୁଖ୍ୟ ସ୍ରୋତକୁ ଫେରନ୍ତୁ, ହିଂସାକୁ ଛାଡି ମୁଖ୍ୟ ସ୍ରୋତକୁ ଫେରନ୍ତୁ, ନହେଲେ ଅପରେସନକୁ ଜୋରଦାର କରାଯିବ। ଯେଭଳି ଭାବେ ଆପଣ ଦେଖିବେ, କନ୍ଧମାଳରେ ଅପରେସନ ଚାଲିଥିଲା, ସେ ଅପରେସନ। ଏବଂ ବଡ କଥା ହେଲା, ଏଇ ଅପରେସନ ଆପଣ ଦେଖିବେ ସ୍ୱାଭିମାନ ଅଞ୍ଚଳ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ବର୍ଡର ଯୋଉଟା କି ରହିଛି ଏଓବି, ଆନ୍ଧ୍ର ଓଡ଼ିଶା ବର୍ଡରରେ ବର୍ତ୍ତମାନ ଚାଲିଛି ଅପରେସନ। ତ କୁହାଯାଇ ପାରିବ 30ରୁ 35 ନକ୍ସଲ ଯୋଉ କ୍ୟାମ୍ପରେ ଥିଲେ ଏବଂ ତାଙ୍କ ସହିତ ବର୍ତ୍ତମାନ ବି ଅପରେସନ ଚାଲିଛି, ଗୁଳି ବିନିମୟ ଚାଲିଛି, ଉଭୟ ପୋଲିସ ଏବଂ ନକ୍ସଲଙ୍କ ପକ୍ଷରୁ ଗୁଳି ବିନିମୟ ଚାଲିଛି। ତେଣୁ ସୂଚନା ମିଳିନାହିଁ ପ୍ରକୃତରେ କଣ କାଜୁଆଲିଟି ହେଇଛି, ନକ୍ସଲ ମାନଙ୍କର କିଛି କାଜୁଆଲିଟି ହେଇଛି କି, ତାହା ଏପର୍ଯ୍ୟନ୍ତ ଇନଫର୍ମେସନ ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ଅପରେସନ ଚାଲିଛି। ତେଣୁ ଆରମ୍ଭ ହୋଇଥିଲା ଅପରେସନ, ସକାଳୁ ସକାଳୁ ଆରମ୍ଭ ହୋଇଥିଲା ସ୍ୱାଭିମାନ ଅଞ୍ଚଳରୁ, ଆଉ ବର୍ତ୍ତମାନ ବି ଚାଲିଛି ଆନ୍ଧ୍ର ଓଡ଼ିଶା ବର୍ଡର ଭିତରେ।
ବିଲକୁଲ, ଅପରେସନ ବର୍ତ୍ତମାନ ଚାଲିଛି। କୌଣସି କ୍ୟାଜୁଆଲିଟି ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, କିନ୍ତୁ ଗୋଟେ ମାଓ କ୍ୟାମ୍ପକୁ ବିସ୍ଫୋରକରେ ଉଡ଼ାଇ ସାରିଛି ପୋଲିସ ଏବଂ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇସାରିଛି, ବିପୁଳ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଧନ୍ୟବାଦ ପ୍ରବୀର, ସବିଶେଷ ଆଲୋଚନା ପାଇଁ।